ଭଦ୍ରକରେ ଜମୁଛି କାଳୀପୂଜା। ମା ଶ୍ୟାମାକାଳୀଙ୍କ ଜୀବନ୍ୟାସ ପରେ ଧୁମଧାମରେ ଚାଲିଛି ମାଙ୍କର ପୂଜା। ଚଳିତ ବର୍ଷ 10ଟି ମଣ୍ଡପରେ ମାଙ୍କର ପୂଜା କରାଯାଉଛି। ଚଳିତ ବର୍ଷ ସମସ୍ତ ପୂଜା କମିଟି ମାନଙ୍କ ମଧ୍ୟରେ ଅଦୃଶ୍ୟ ପ୍ରତିଯୋଗିତା ବି ଆରମ୍ଭ ହୋଇଯାଇଛି। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି ବଡ଼ ବଡ଼ ତୋରଣ ସାଙ୍ଗକୁ ଆଖି ଝଲସା ଲାଇଟ୍। ଆସନ୍ତା 29 ତାରିଖରେ ମାଙ୍କର ଭସାଣ ଉତ୍ସବ। ଭଦ୍ରକରେ ଜମୁଛି କାଳୀପୂଜା। ମାଙ୍କ ଶ୍ୟାମାକାଳୀଙ୍କ ଜୀବନ୍ୟାସ ପରେ ଧୁମଧାମରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। ଚଳିତ ବର୍ଷ 10ଟି ମଣ୍ଡପରେ ମାଙ୍କର ପୂଜା କରାଯାଉଛି। ଆପଣ ମଧ୍ୟ ଏ ଲାଇଟ୍ ମଧ୍ୟ ଦେଖୁଛନ୍ତି, ବର୍ତ୍ତମାନ କିଭଳି ଭାବରେ ସୁନ୍ଦର ଭାବରେ ସଜାଯାଇଛି, ତୋରଣକୁ ବି ସୁନ୍ଦର ଭାବରେ ସଜାଯାଇଛି। ଗୋଟିଏ ପ୍ରକାର ଅଦୃଶ୍ୟ କମ୍ପିଟିସନ ସମସ୍ତଙ୍କ ଭିତରେ ଆରମ୍ଭ ହୋଇଯାଇଛି ଏବଂ ଚଳିତ ବର୍ଷ ସମସ୍ତ ପୂଜା କମିଟି ମାନଙ୍କ ମଧ୍ୟରେ ଇଏ କମ୍ପିଟିସନ ଦେଖିବା ପାଇଁ ମିଳୁଛି, ଇଏ ପ୍ରତିଯୋଗିତା ଦେଖିବା ପାଇଁ ମିଳୁଛି। କାରଣ ଶ୍ରଦ୍ଧାଳୁଙ୍କୁ କେଉଁ ପୂଜା ମଣ୍ଡପ କିଭଳି ଭାବରେ ଆକୃଷ୍ଟ କରିପାରୁଛନ୍ତି, କେଉଁ ପୂଜା ମଣ୍ଡପରେ ଅଧିକ ଭିଡ଼ ରହୁଛି ଭକ୍ତଙ୍କର, ଏ କମ୍ପିଟିସନ ଆରମ୍ଭ ହୋଇଯାଇଛି। ତେବେ ଆସନ୍ତା 29 ତାରିଖରେ ମାଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହେବ। ତା ପୂର୍ବରୁ ମାଙ୍କର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଜାରି ରହିଛି। ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଆଲୋକରେ ସଜାଯିବା ସହିତ ଫୁଲରେ ମଧ୍ୟ ସଜାଯାଇଛି। ବିଭିନ୍ନ ଥିମ୍କୁ ନେଇ ମଧ୍ୟ ଇଏ ତୋରଣ ଆପଣମାନେ ଦେଖିପାରୁଛନ୍ତି। ଅନ୍ୟପଟେ ବିଭିନ୍ନ ପୂଜା ମଣ୍ଡପ ମାନଙ୍କ ମଧ୍ୟରେ ଇଏ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। କିଏ କେତେ ସୁନ୍ଦର ଭାବରେ ସେମାନଙ୍କ ତୋରଣକୁ ସଜାଉଛନ୍ତି, ଲାଇଟ୍କୁ ସଜାଉଛନ୍ତି ଏବଂ ଭକ୍ତଙ୍କୁ ଆକୃଷ୍ଟ କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପାର୍ଥସାରଥୀ ନାୟକ ଭଦ୍ରକରୁ ଯୋଡ଼ିଛନ୍ତି ମୋ ସହଯୋଗୀ। ପାର୍ଥ, ଭଦ୍ରକରେ ଖୁବ୍ ସୁନ୍ଦର ଭାବରେ ଆମେ ଜାଣିଛେ କାଳୀପୂଜା କରାଯାଏ ବୋଲି, ଏହାରି ଭିତରେ ଆପଣ କେମିତି ସାଜସଜ୍ଜାକୁ ଦେଖୁଛନ୍ତି, ଭକ୍ତଙ୍କର ସମାଗମ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଦେଖିବା, ଆସନ୍ତା କାଲିଠାରୁ ଭଦ୍ରକର କାଳୀପୂଜା ଜମିବାକୁ ଲାଗିଛି ଏବଂ ଯଦି କୁହାଯାଉଛି ଯେ ଯେହେତୁ ପାଗ ଅନୁକୂଳ ରହୁଛି, ପରିସ୍ଥିତି ଦେଖିପାରୁଥିବେ ସକାଳୁ ସକାଳୁ ଇଏ ହେଉଛି ଭଦ୍ରକ ସ୍କୁଲ ରୋଡ ଯୋଉ ଅଛି, ସ୍କୁଲ ରୋଡ କାଳୀପୂଜା ସ୍ଥିତି। ଶ୍ରଦ୍ଧାଳୁ ମାନେ ସକାଳୁ ମଧ୍ୟ ଭିଡ଼ ଜମାଇଲେଣି ଏବଂ ସମସ୍ତେ ଛୁଟି ଆସୁଛନ୍ତି କିପରି ମାଙ୍କ ଦର୍ଶନ।
ଭଦ୍ରକ କେନ୍ଦ୍ରାପଡ଼ା ଗଣ୍ଡଗୋରାରୁ ଆସିଥିଲି ଆଜ୍ଞା।
ସକାଳୁ ସକାଳୁ କେତେ ଭିଡ଼ ହେଇଛି?
ସକାଳୁ ତ ମୁଁ ସେପଟୁ ଆଇଲି ଇଞ୍ଜିନ ସେଟ୍ କତରୁ ଲୋକ ଆରମ୍ଭ ହଉଥିଲେ, କାରଣ ସକାଳ ସମୟ ଏଇସା କମ ଲୋକ ରହିବେ। ଦିନ 3ଟା 4ଟା କତରୁ ଲୋକ ପ୍ରବଳ ଭିଡ଼ ରହିବେ। ମୁଁ ଯେହେତୁ ଭିଡ଼ ହବ, ମୁଁ ସେଥିଲାଗି ଫାଷ୍ଟ ଆୱାରରେ ସକାଳୁ ଭିଡ଼ ନାହିଁ ବୋଲି ମୁଁ ଫାଷ୍ଟ ଆୱାରରେ ବୁଲିବା ପାଇଁ ନେଇ ଆସିଛି।
ଦର୍ଶନ କଲେଣି?
ଆଜ୍ଞା, ଦର୍ଶନ କଲିଣି।
କଣ ଦେଖିଲେ ସବୁ?
ଦେଖିଲେ ଠାକୁର ବହୁତ ସୁନ୍ଦର ହେଇଛି, ଅତି ସୁନ୍ଦର ଭାବରେ ମାନେ ମୂର୍ତ୍ତି ସବୁ ଦେଖିଲି।
ଗତକାଲି କେତେ ଭିଡ଼ ହେଇଥିଲା କାଲି?
ଆସନ୍ତାକାଲି ମାନେ ଆକ୍ଚୁଆଲି କଥା ପ୍ରଥମ ଦିନ, ମାନେ ମଧ୍ୟରାତ୍ରିରେ ମା ପୂଜା ପାଇଲେ, କିନ୍ତୁ କାଲି ଦିନ ସାରା ପ୍ରବଳ ଭିଡ଼ ଥିଲା। କାଲି ରାତି 11:30 12ଟା ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଥିଲା। ମୁଁ ତ 11:30 ଘରକୁ ପଳେଇଲି, ପ୍ରବଳ ମାନେ ଭିଡ଼ ଥିଲା।
ଆଜି ଦ୍ୱିତୀୟ ଦିନ, ପାଗ ମଧ୍ୟ ଅନୁକୂଳ ଅଛି, କେତେ ଲୋକ?
ଆଜି ମାନେ ଏଇଟା ଆମ କଳ୍ପନା ବାଇରେ।
ପାର୍ଥ, ଆମେ ଦେଖିପାରୁଛେ ଖୁବ୍ ସୁନ୍ଦର ଭାବରେ ମାଙ୍କୁ ସଜାଯାଇଛି। ଏହାରି ଭିତରେ ଭକ୍ତଙ୍କର ସମାଗମ ବି ଦେଖିବା ପାଇଁ ମିଳୁଛି। ନଜର ରଖିଥାନ୍ତୁ ପାର୍ଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।